ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଦେଖିବା, ବର୍ଷେ ହେଲା ରାସ୍ତା କାମ ସରୁନି, କାମରେ ଆସୁନି ଡାଇଭର୍ସନ ରାସ୍ତା, ଜମି ହୁଡ଼ା ଦେଇ ଯାତାୟାତ କରୁଛନ୍ତି ଜନସାଧାରଣ ଏବଂ ଛାତ୍ରଛାତ୍ରୀ। ଏନେଇ ଜିଲ୍ଲାପାଳ ଅଭିଯୋଗ ଜାଣିବା ପରେ ମଧ୍ୟ ରାସ୍ତା କାମରେ ସୁଧାର ଆସିନି, ଜନ ଅସନ୍ତୋଷ ବୃଦ୍ଧି। ଦୀର୍ଘ ଏକ ବର୍ଷ ହେଲା ରାସ୍ତା କାମ ସରିପାରୁନି। ଚଳିତ ବର୍ଷ ଜୁଲାଇ ମାସରେ କାର୍ଯ୍ୟ ଅବଧି ଶେଷ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଅବହେଳା ଯୋଗୁଁ ଏହିଭଳିଆ ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ନୂତନ ବ୍ରିଜ୍ ନିର୍ମାଣ ପାଇଁ ଡାଇଭର୍ସନ ରାସ୍ତା ନିର୍ମାଣ ହୋଇଥିଲେ ହେଁ ତାହା ଜନସାଧାରଣଙ୍କ କାର୍ଯ୍ୟରେ ଆସୁନି। ଡାଇଭର୍ସନ ରାସ୍ତାରେ କେବଳ ମାଟି ଜାକି ହୋଇଥିବାରୁ କାଦୁଅମୟ ହୋଇ ଯାତାୟାତ ସମ୍ଭବ ହୋଇପାରୁନି। ଫଳରେ ଜନସାଧାରଣ ଏବଂ ବିଦ୍ୟାଳୟ ଛାତ୍ରଛାତ୍ରୀ ଜମି ହୁଡ଼ା ଦେଇ ଯାତାୟାତ କରିବା ପାଇଁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ତଥା ଗଣମାଧ୍ୟମରେ ଖବର ପ୍ରକାଶ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ୍ୟ ହୋଇଛି। ଫଳରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମୁଶାମୁଣ୍ଡିଗୁଡ଼ା ଗ୍ରାମରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ମୁଶାମୁଣ୍ଡିଗୁଡ଼ା ଭାୟା ଅଞ୍ଚଳଗୁଡ଼ା ଦେଇ କଣ୍ଟଗାଁ ପର୍ଯ୍ୟନ୍ତ ଦୀର୍ଘ 18 କିଲୋମିଟର ରାସ୍ତା କାମ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବର୍ଷେ ହେଲା ଆରମ୍ଭ ହୋଇ ସତ, ହେଲେ ଏହି ରାସ୍ତାର ଉମୁରି ନିକଟରେ ଗତ ଜାନୁଆରୀ ମାସରୁ ନୂତନ ବ୍ରିଜ୍ ନିର୍ମାଣ ପାଇଁ ପୁରୁଣା ବ୍ରିଜ୍କୁ ଭାଙ୍ଗି ଦିଆଯାଇଛି। ଏଥିପାଇଁ ଡାଇଭର୍ସନ ରାସ୍ତା ହୋଇଥିଲେ ହେଁ ଲୋକଙ୍କ କାମରେ ଆସୁନି। ଡାଇଭର୍ସନ ରାସ୍ତାରେ କେବଳ ମାଟି ଢାଳି ଦେଇଥିବା ଯୋଗୁଁ ସମ୍ପୂର୍ଣ୍ଣ କାଦୁଅ ହୋଇଯାଇଥିବାରୁ ଯାତାୟାତ ସମ୍ଭବପର ହେଉନି। ମୁଶାମୁଣ୍ଡିଗୁଡ଼ା, ଅଞ୍ଚଳଗୁମା, ଡୁମୁରି, ଲକଡ଼ିପାଲା, ଚିତ୍ରକୋଟ ଆଦି ଗ୍ରାମର ଶତାଧିକ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରୁଥିଲା ବେଳେ ଏହି ରାସ୍ତା ଦେଇ ଲୋକେ ନବରଙ୍ଗପୁର ତଥା ଅନ୍ୟାନ୍ୟ ସ୍ଥାନକୁ ଯାତାୟାତ କରିଥାନ୍ତି। ହେଲେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଯାତାୟାତ କରିବାରେ ସମସ୍ୟା ଦେଖାଦେଉଛି। ବିଶେଷ କରି କଙ୍ଗ୍ରା, ଉମୁରି ଏବଂ ଲକଡ଼ିପାଲା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଞ୍ଚଳଗୁମା ହାଇସ୍କୁଲ ଏବଂ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିବାକୁ ଏହି ରାସ୍ତା ଦେଇ ଅଟୋ କିମ୍ବା ଓମ୍ନି ଯୋଗେ ଯାଇଥାନ୍ତି। ହେଲେ ଡାଇଭର୍ସନ ରାସ୍ତା ଖରାପ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ଗାଡ଼ିରୁ ଓହ୍ଲାଇ ଜମି ହୁଡ଼ା ଦେଇ କିଛି ଦୂର ଯିବା ପରେ ପୁଣି ଗାଡ଼ିରେ ଯିବାକୁ ପଡ଼ୁଛି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ପରେ ମଧ୍ୟ ରାସ୍ତା କାମରେ ସୁଧାର ନ ଆସିବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଏହି ରାସ୍ତା ଦେଇ ଯାତାୟାତ କରୁଥିବା ତିନୋଟି ଯାତ୍ରୀବାହୀ ବସ୍ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ବର୍ଷା କମିଲେ ଡାଇଭର୍ସନ ରାସ୍ତା ସଜଡ଼ା ଯାଇ ଯାତାୟାତ ସ୍ୱାଭାବିକ କରାଯିବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଈଶ୍ୱର ରାୟଙ୍କ ରିପୋର୍ଟ, ଅସଲ କଥା।